ଶୁକମୁନିକି ପଚାରୁଛନ୍ତି ପରୀକ୍ଷିତ, ମୋତେ ଟିକେ ପ୍ରଭୁଙ୍କର ବାଲ୍ୟଲୀଳାଙ୍କ ବିଷୟରେ ଟିକେ କହିଦିଅନ୍ତୁ। ପ୍ରଭୁଙ୍କର ବାଲ୍ୟଲୀଳା ଶୁଣିବା ପାଇଁ ମନ ମୋର ବିଚଳିତ ହେଉଛି, ବେଶୀ ଆଗ୍ରହ ବଢ଼ିଯାଉଛି। ତେଣୁ ହେ ଶୁକମୁନି, ମୋତେ ପ୍ରଭୁଙ୍କର ବାଲ୍ୟଲୀଳା ବିଷୟରେ ଟିକେ କହିଦିଅନ୍ତୁ। ଶୁଣ ଏ ପରୀକ୍ଷ ତୁମ୍ଭେ ସୋମବଂଶ ରାଣ, ଯଶୋମତୀ କି ଚାହିଣ କନ୍ତି ବଚନ। ଶୁଣ ଆଗୋ ସୁବଦନୀ ମଥୁରାକୁ ଯିବି, ଦଧି ଦୁଗ୍ଧ ମାନ ରାଜା ଭଣ୍ଡାରରେ ଦେବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁଦିନ ରାଜା ହେଲେ ତା ପରଦିନ ନନ୍ଦରାଜା ବସିଛନ୍ତି, ସମସ୍ତ ଗୋପାଳମାନେ ଦଧି ଦୁଗ୍ଧ ପ୍ରତି ଘରୁ ଦଧି ଦୁଗ୍ଧ ନେଇ ଆସି ଶଗଡ଼ରେ ବୁହେଇ ମଥୁରାପୁରକୁ ଗଲେ। ସକାଳୁ ଉଠି ନନ୍ଦରାଜା ପଚାରୁଛନ୍ତି ଯଶୋଦାକୁ, ଯଶୋମତୀ, ମୋତେ ଟିକେ କ୍ଷୀର ସର ଲବଣୀ ଗୁଡ଼ା ସଜାଡ଼ି ଦିଅ, ମୁଁ ଯାଉଛି ମଥୁରାକୁ ଯିବି, ମଥୁରାକୁ ନେଇ କଂସ ରାଜାଙ୍କ ଛାମୁରେ ଦେବାକୁ ପଡ଼ିବ, ତେଣୁ ନିଯୋଗ ଦେବାକୁ ଯିବି, ତେଣୁ ସବୁ ଦଧି ଦୁଗ୍ଧ ଲବଣୀ ଆଦି ସବୁ ସଜାଡ଼ି ଦିଅ। ତେଣୁ ଯଦି ମୋର ଆସିବା ବିଳମ୍ବ ହେବ, ତମେ ତ ବାଇଆଣୀ, ତମେ ମୋ ପୁଅର ଯତ୍ନ ଠିକ୍ ଭାବରେ ନେଉଥିବ, ମୋ କହ୍ନେଇର ଯତ୍ନଟା ଠିକ୍ ଭାବରେ ନେଉଥିବ। କାରଣ ମୁଁ ସିନା ଥିଲି, କହ୍ନେଇ ମୋ ପାଖରେ ଖେଳୁଥିଲା, ତମେ ଘରର ପାଇଟି ସବୁ କରୁଥିଲ, ଘର କାର୍ଯ୍ୟ ସବୁ କରୁଥିଲ। ଆଜି ମୁଁ ଯେତେବେଳେ ରହିବିନି, କଂସ ରାଜାଙ୍କ ପାଖକୁ ଚାଲିଯିବି, ମଥୁରା କଟକକୁ ଯିବି ଦହି ବିକିବା ପାଇଁ, ତମେ ସେତେବେଳେ କ'ଣ କରିବ? ତମେ କହ୍ନେଇ ପାଖରେ ସଦାସର୍ବଦା ଜଗିକି ରହିଥିବ। ତେଣୁ ମୁଁ କହିଯାଉଛି, ଗୋରୁ ଗାଈମାନଙ୍କୁ ସମ୍ଭାଳିବା ପାଇଁ ଗୋପ ବାଳକମାନଙ୍କୁ କହିଯାଉଛି, ସେମାନେ ସମ୍ଭାଳିବେ। ତାହା କହି ଯଶୋମତୀଙ୍କ ପାଖରୁ ବିଦାୟ ନେଇ ନନ୍ଦରାଜା ଚାଲି ଯାଉଛନ୍ତି କଂସରାଜାଙ୍କ ନିକଟକୁ ଦଧି ଦୁଗ୍ଧ ଛେନା ଲବଣୀର ଭାର ଦେବା ପାଇଁ। ତାକୁ ହିଁ ନନ୍ଦ ଏଇ ପରି ତିଆରିଲେ, ଶିକା ବାଉଙ୍ଗିକୁ ତହିଁ ବେଗେ ସଜ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ସମୟେ ସେଇ ଗଉଡ଼ ରାଜନ ଶୋଇଛନ୍ତି ଉତାନରେ ଦେଖି ଜନାର୍ଦ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶିକା ବାଉଙ୍ଗିକୁ ସଜ କରି ଯିବାକୁ ଉଦ୍ୟତ ହେଉଛନ୍ତି ନନ୍ଦରାଜା। ଯିବା ପୂର୍ବରୁ ଯଶୋମତୀକି କହୁଛନ୍ତି, ଯଶୋମତୀ, ମୁଁ ଟିକେ ମୋ କାହ୍ନୁର ମୁହଁ ଟିକେ ଦେଖିକି ଯିବିନି? ମୁଁ ଯାଉଛି, ଟିକେ ମୋ କହ୍ନେଇର ମୁହଁ ଟିକେ ଦେଖିକି ଯିବି। ଶୋଇଛନ୍ତି ଉତାନରେ ଦେଖି ଜନାର୍ଦ୍ଦନ, ଏମନ୍ତ ସମୟେ ସେଇ ଗଉଡ଼ ରାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଣୀ କି ତିଆରି ନନ୍ଦ ଗୋଷ୍ଠକୁ ଚଳଇ, ତାର ମନ୍ଦିରେ ଯାଇ ପ୍ରଭୁ ଯଦୁ ସାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗୋପାଳ, ନନ୍ଦ ଗୋପାଳ ଏବଂ ସମସ୍ତ ଗୋପାଳମାନେ କଂସରାଜା ପାଖରେ ନିଯୋଗ ଦେବେ। ତେଣୁ ସମସ୍ତେ ଗୀତ ଗାଇ ଗାଇ ଯାଉଛନ୍ତି ମଥୁରାପୁରକୁ। ନନ୍ଦ ରାଜା ଟିକେ କହ୍ନେଇର ମୁହଁ ଚାହିଁକି ଯିବା ପାଇଁ ଯଶୋମତୀକି ଡାକିଲେ। ଦେଖିଲେ ଆଉ ଧରି ହେବନି ପୁଅକୁ, କାହିଁକି ନା କହ୍ନେଇ ନିଦ୍ରାରେ ଶୋଇପଡ଼ିଛି, ପୁରା ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତେଣୁ ଆଉ ଉଠେଇବାକୁ ଇଚ୍ଛା ହେଲାନି। ପୁଅକୁ ଟିକେ ଦେଖି ତାକୁ ଟିକେ ଚୁମ୍ବନ ଦେଇ ଆଜି ନନ୍ଦରାଜା ଚାଲି ଯାଉଛନ୍ତି ମଥୁରାପୁରକୁ। ଏପଟେ ଚିନ୍ତା କରୁଛନ୍ତି ଯଶୋମତୀ ଯେ ସ୍ୱାମୀ ତ ଚାଲିଗଲେ, ମୁଁ ବର୍ତ୍ତମାନ କେମିତି ସବୁ ପାଇଟି କରିବି, କାହାକୁ ଜଗେଇ ଦେଇକି ଯିବି କାହ୍ନୁ ପାଖରେ, ମୋ କହ୍ନେଇକି କିଏ ଜଗିବ, ମୁଁ କହ୍ନେଇକି କାହା ପାଖରେ ଛାଡ଼ିକି ସିନା ଗଲେ ମୁଁ ଟିକେ ଗାଧୁଆ ପାଧୁଆ ସାରି ଦିଅନ୍ତି ଏବଂ ଘରର ନିତ୍ୟକର୍ମ ସବୁ ସାରନ୍ତି। ତେଣୁ କାହାକୁ ଜଗେଇକି ଯମୁନାକୁ ଯିବେ,